ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 8, ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର ରହିଛି। ଏହା ସହିତ କରୋନା ଭାଇରସ ଓମିକ୍ରନ୍କୁ ନେଇ ମଧ୍ୟ ବଡ଼ ସୂଚନା ଗୁଡ଼ିକ ଆସିଛି। ପାଣିପାଗ ଠାରୁ ଆରମ୍ଭ କରି କ୍ରିକେଟ ପର୍ଯ୍ୟନ୍ତ ସମସ୍ତ ବଡ଼ ଖବର ଗୁଡ଼ିକ ରହିଛି। ତେବେ ଆସନ୍ତୁ ଜାଣିନେବା ଆଜି ସକାଳର ଆସିଥିବା ସବୁ ବଡ଼ ଖବର ଗୁଡ଼ିକ କ'ଣ ରହିଛି। ତେବେ ଭିଡ଼ିଓକୁ ଯଦି ନୂଆ ଦେଖୁଛନ୍ତି, ତେବେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ନମ୍ବର 1, ଛାତ୍ରୀଙ୍କୁ ମିଳିବ ଆତ୍ମରକ୍ଷା ପ୍ରଶିକ୍ଷଣ। ରାଜ୍ୟରେ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଗୁଣାତ୍ମକ ଶିକ୍ଷା ଏବଂ ସ୍କୁଲଗୁଡ଼ିକର ଉନ୍ନତି କରିବାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା ବେଳେ ଏବେ ରାଜ୍ୟରେ ଆରମ୍ଭ ହୋଇଛି ବାଳିକା ଆତ୍ମରକ୍ଷା ପ୍ରଶିକ୍ଷଣ ଓ ଜୀବନ କୌଶଳ ଶିକ୍ଷା କାର୍ଯ୍ୟକ୍ରମ। ଏହି ଯୋଜନାରେ 2021 ଓ 22ରେ 10,60,114 ଜଣ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏନେଇ ଖୁବ୍ ଶୀଘ୍ର ମାଷ୍ଟର ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ ହେବାକୁ ଯାଉଛି। ନମ୍ବର 2, ଓଡ଼ିଶା ହାଇକୋର୍ଟରେ 1 ଲକ୍ଷ ମାମଲା। ଚଳିତ ବର୍ଷ ଅକ୍ଟୋବର ମାସ ଶେଷ ସୁଦ୍ଧା ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଏବେ 1,78,028ଟି ମାମଲା ବିଚାରାଧୀନ ରହିଛି ବୋଲି ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ବିଧାନସଭାରେ ବିଧାୟକ ସୌଭିକ ବିଶ୍ୱାଳଙ୍କ ଏକ ପ୍ରଶ୍ନର ଉତ୍ତର ରଖି ସେ ଏହି ସୂଚନା ଦେଇଛନ୍ତି। ଆଇନ ମନ୍ତ୍ରୀ ଆହୁରି କହିଛନ୍ତି ମଧ୍ୟ, ଚଳିତ ବର୍ଷ ଅକ୍ଟୋବର ମାସ ଶେଷ ସୁଦ୍ଧା ବିଭିନ୍ନ ଜିଲ୍ଲା କୋର୍ଟରେ 17,68,704ଟି ମାମଲା ରହିଛି। ନମ୍ବର 3, ନିୟମ ଅନୁସାରେ ଚାଷୀଙ୍କୁ ମିଳିବ କ୍ଷତିପୂରଣ। ଅଦିନିଆ ବର୍ଷାଜନିତ ଫସଲ ହାନିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡି। ସେ କହିଛନ୍ତି, ବର୍ଷା ପୂର୍ବରୁ ରାଜ୍ୟ ସରକାର ଚାଷୀମାନଙ୍କୁ ସତର୍କ କରାଇଥିଲେ। ପାଚିଲା ଧାନ କାଟି ସୁରକ୍ଷିତ ସ୍ଥାନକୁ ଆଣିବାକୁ ପରାମର୍ଶ ଦିଆଯାଇଥିଲା। ଏହା ସତ୍ତ୍ୱେ କେତେକ ସ୍ଥାନରେ ଚାଷ କ୍ଷୟକ୍ଷତି ହୋଇଛି। ଏନେଇ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ତଲବ କରାଯାଇଛି। ରିପୋର୍ଟ ଆସିବା ପରେ ନିୟମ ଅନୁସାରେ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଏପଟେ କଟକ ଜିଲ୍ଲାରେ 53,451 ହେକ୍ଟର ଚାଷ ଜମି ଧାନ ଫସଲ କ୍ଷୟକ୍ଷତି ହୋଇଛି ବୋଲି ପ୍ରାଥମିକ ଆକଳନ ରିପୋର୍ଟ ଆସିଛି। ନମ୍ବର 4, ଓଡ଼ିଶାରେ ଚାଲିବ ମେଟ୍ରୋ ଟ୍ରେନ୍। ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ଚାଲିବାକୁ ନେଇ କିଛି ବର୍ଷ ତଳେ ରାଜ୍ୟ ସରକାର ଯୋଜନା କରିଥିଲେ। ଭୁବନେଶ୍ୱର କଟକରୁ ମେଟ୍ରୋ ଟ୍ରେନ୍ ଚାଲିବାକୁ ନେଇ ଯୋଜନା କରାଯାଇଥିଲା। ତେବେ ମେଟ୍ରୋ ଟ୍ରେନ୍ ପାଇଁ ଦୁଇ ସହର ମଧ୍ୟରେ ଆବଶ୍ୟକୀୟ ଜନସଂଖ୍ୟା ନଥିବାରୁ ପ୍ରାୟତଃ ପ୍ରକଳ୍ପଟି ଅଧାରେ ରହିଯାଇଥିଲା। ସର୍ଭେ ରିପୋର୍ଟରେ ମେଟ୍ରୋ ଟ୍ରେନ୍ ଚାଲିବାକୁ ନେଇ ଫିଜିବିଲିଟି ରିପୋର୍ଟ ଆସିପାରି ନଥିଲା। ତେବେ ଏବେ ପୁଣି ମେଟ୍ରୋ ଟ୍ରେନ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବିଧାନସଭାରେ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ସେ କହିଛନ୍ତି, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ, ପୁରୀ ପାଇଁ ମେଟ୍ରୋ ଟ୍ରେନ୍ ଚଳାଚଳ ନିମନ୍ତେ ପରାମର୍ଶଦାତା ନିଯୁକ୍ତି ବିଚାରାଧୀନ ରହିଛି। ନମ୍ବର 5, ଛାତ୍ରଛାତ୍ରୀଙ୍କୁ ମିଳିଲା 10,000 ଟଙ୍କା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ଦ୍ୱାଦଶ ଶ୍ରେଣୀରେ ଅଧ୍ୟୟନରତ 1000 ମେଧାବୀ ଛାତ୍ରଛାତ୍ରୀଙ୍କୁ 2020-21 ଓ 21-22 ଶିକ୍ଷାବର୍ଷ ପାଇଁ ପ୍ରତ୍ୟେକଙ୍କୁ 10,000 ଟଙ୍କା ଲେଖାଏଁ ମୋଟ 1 କୋଟି ଟଙ୍କା ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପ୍ରଦାନ କରାଯାଇଛି। ନମ୍ବର 6, ପଦ୍ମଶ୍ରୀ ନନ୍ଦ ସାରଙ୍କ ମୃତ୍ୟୁ। ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟି ଓରଫ ନନ୍ଦ ସାରଙ୍କ ପରଲୋକ ହୋଇଛି। ଭୁବନେଶ୍ୱର ସମ୍ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 104 ବର୍ଷ ବୟସ ହୋଇଥିଲା। ପରଲୋକ ନେଇ ନନ୍ଦ ସାରଙ୍କ ନାତି ଖଗେଶ୍ୱର ପୃଷ୍ଟି ସୂଚନା ଦେଇଛନ୍ତି। ନମ୍ବର 7, ଓମିକ୍ରନ୍କୁ ନେଇ ଭୟଭୀତ ହୁଅନ୍ତୁ ନାହିଁ। ଓମିକ୍ରନ୍କୁ ନେଇ ଭୟଭୀତ ହେବାର ନାହିଁ। ଚିହ୍ନଟ ବ୍ୟକ୍ତିମାନଙ୍କର ସ୍ୱଳ୍ପ ଲକ୍ଷଣ ଦେଖାଯାଉଛି। ଓମିକ୍ରନ୍ରେ ଏଯାଏ କାହାର ମୃତ୍ୟୁ ହୋଇନି। ରାଜ୍ୟରେ 246 ଜଣ ଆକ୍ରାନ୍ତଙ୍କ ନମୁନା ଜିନୋମ୍ ସିକ୍ୱେନ୍ସ ଲାଗି ପଠାଯାଇଛି। ଏସବୁ ନମୁନା ବୁର୍ଲା, ମୟୂରଭଞ୍ଜ ସମେତ ବିଭିନ୍ନ କୋଭିଡ କ୍ଲଷ୍ଟରର ନମୁନା। ତେବେ କୌଣସି ବିଦେଶୀ ଫେରନ୍ତା ଓମିକ୍ରନ୍ ଆକ୍ରାନ୍ତ ହୋଇଛନ୍ତି କି ନାହିଁ, ଏହା ଶୁକ୍ରବାର ଦିନ ଜଣାପଡ଼ିବ ବୋଲି ଡିଏମ୍ଇଟି ଡାକ୍ତର ରାମାରମଣ ମହାନ୍ତି କହିଛନ୍ତି। ନମ୍ବର 8, ଖୁବ୍ ଶୀଘ୍ର ଘୋଷଣା ହେବ ପଞ୍ଚାୟତ ନିର୍ବାଚନ ତାରିଖ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସପ୍ତାହକ ଭିତରେ ସରିବ ୱାର୍ଡ ସୀମା ନିର୍ଦ୍ଧାରଣ, ସଂରକ୍ଷଣ ଓ ଭୋଟର ତାଲିକା ପ୍ରସ୍ତୁତି। 14 ତାରିଖ ସୁଦ୍ଧା ସବୁ ଜିଲ୍ଲାରେ ପହଞ୍ଚିବ ଭୋଟର ତାଲିକା। 2 ସପ୍ତାହ ଭିତରେ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହେବାର ସମ୍ଭାବନା ରହିଛି। ନମ୍ବର 8, ଏଟିଏମ୍ ସିକ୍ୟୁରିଟି କରିବ ପୋଲିସ।
ରାଜଧାନୀରେ ଥିବା ବ୍ୟାଙ୍କ ଏବଂ ଏଟିଏମ୍ ଗୁଡ଼ିକର ହେବ ସିକ୍ୟୁରିଟି ଅଡିଟ୍। ବ୍ୟାଙ୍କ ଲୁଟ୍ ଏବଂ ଏଟିଏମ୍ ଲୁଟ୍ ଉପରେ ରୋକ ଲଗାଇବାକୁ କମିଶନରେଟ୍ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଦ୍ୱୈତ ନଗରୀରେ ଥିବା ସମସ୍ତ ବ୍ୟାଙ୍କ ଓ ଏଟିଏମ୍ର ହେବ ସିକ୍ୟୁରିଟି ଅଡିଟ୍। ଏନେଇ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି। ନମ୍ବର 9, ବଢ଼ିବ ସାତକୋଶିଆର ଆକାର। ସାତକୋଶିଆ ବାଘ କରିଡରର ସମ୍ପ୍ରସାରଣ କରାଯିବ। ସାତକୋଶିଆ ଅଭୟାରଣ୍ୟରେ ମିଶିବ ଢେଙ୍କାନାଳ ଜିଲ୍ଲାର ନନ୍ଦିନିଆ ସଂରକ୍ଷିତ ଜଙ୍ଗଲ। ହିନ୍ଦୋଳ ରେଞ୍ଜର କନ୍ଧାରା ଓ ନନ୍ଦିନିଆ ଜଙ୍ଗଲ ପର୍ଯ୍ୟନ୍ତ ବାଘ କରିଡର ସମ୍ପ୍ରସାରଣ ପାଇଁ ମଞ୍ଜୁରୀ ମିଳିବା ପରେ ପ୍ରଥମ ପର୍ଯ୍ୟାୟ କାମ ଆରମ୍ଭ ହୋଇଛି। ନମ୍ବର 10, ରାଜ୍ୟରେ ଆରମ୍ଭ ହୋଇଛି ଧାନ କିଣା। ରାଜ୍ୟରେ ଧାନ ସଂଗ୍ରହକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଡିସେମ୍ବର 1 ତାରିଖ ଠାରୁ ଆରମ୍ଭ ହୋଇଛି ଖରିଫ ଧାନ ସଂଗ୍ରହ ଠିକ୍ ଭାବରେ ଏବେ ସୁଦ୍ଧା ଚାଲିଛି। ତେବେ ଏଯାଏ 172 ପ୍ୟାକ୍ସ ଜରିଆରେ 14,551 ଚାଷୀଙ୍କଠାରୁ 78,299 ମେଟ୍ରିକ୍ ଟନ୍ ଧାନ କିଣାଯାଇଥିବା ରାଜ୍ୟ ସରକାର କହିଛନ୍ତି। ଟୋକନ ଓ ଦଲାଲ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବାକୁ ବ୍ୟବସ୍ଥା କରାଯାଇଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି। ସେହିପରି 24 ଘଣ୍ଟା ମଧ୍ୟରେ ଟଙ୍କା ପ୍ରଦାନ କରାଯାଉଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି। ନମ୍ବର 11, ବାଳିକା ହାଇସ୍କୁଲରେ 10 କରୋନା ଆକ୍ରାନ୍ତ। ଅନୁଗୁଳ ବାଲିପଟା ପଞ୍ଚାୟତ ବାଳିକା ହାଇସ୍କୁଲରେ 10 ଛାତ୍ରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ହାଇସ୍କୁଲର ଛାତ୍ରୀ ନିବାସରେ ରହୁଥିବା 10 ଜଣ ଅନ୍ତେବାସୀ କରୋନା ଚିହ୍ନଟ ହୋଇଛନ୍ତି। ଆଣ୍ଟିଜେନ୍ ରିପୋର୍ଟରେ ପଜିଟିଭ୍ ଆସିଛି, ଆରଟିପିସିଆର ପାଇଁ ପଠାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ଯାଜପୁର ଜିଲ୍ଲା ଦଶରଥପୁର ସରକାରୀ ଆବାସିକ ବାଳିକା ବିଦ୍ୟାଳୟରେ 9 ଛାତ୍ରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ନମ୍ବର 12, ଆଜି ପ୍ରତ୍ୟାହାର ହେବ ଚାଷୀ ଆନ୍ଦୋଳନ। ପାଖାପାଖି ଏକ ବର୍ଷ ହେବ କୃଷି ଆଇନକୁ ବିରୋଧ କରି କୃଷକମାନେ ଆନ୍ଦୋଳନ କରୁଛନ୍ତି। ସରକାର ତିନି ବିବାଦୀୟ କୃଷି ଆଇନକୁ ପ୍ରତ୍ୟାହାର ଘୋଷଣା କରିବା ସହିତ ସଂସଦରେ ଏନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହା ସହିତ ଚାଷୀମାନଙ୍କର ଦାବି ସମ୍ପର୍କିତ ଡ୍ରାଫ୍ଟ ସଂଯୁକ୍ତ କିଷାନ ମୋର୍ଚ୍ଚା 5 ଜଣିଆ କମିଟିକୁ ପଠାଇଛନ୍ତି, ଯାହାକୁ ନେଇ ମଙ୍ଗଳବାର ଦିନ କୃଷକ ସଂଗଠନ ମଧ୍ୟରେ ଆଲୋଚନା ହୋଇସାରିଛି। ତେବେ ଆଜି ଏହି ଦୀର୍ଘକାଳୀନ ଆନ୍ଦୋଳନର ଅବସାନ ଘୋଷଣା କରିପାରନ୍ତି କୃଷକ। ନମ୍ବର 13, ମୃତ ଚାଷୀଙ୍କ ତାଲିକା ଦେଲେ ରାହୁଲ ଗାନ୍ଧୀ। ଚାଷୀ ପ୍ରସଙ୍ଗରେ ସଂସଦରେ ହଙ୍ଗାମା। ଲୋକସଭାରେ ଚାଷୀ ଆନ୍ଦୋଳନ ଓ ଆନ୍ଦୋଳନ ସମୟରେ ଚାଷୀ ମୃତ୍ୟୁକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଲୋକସଭାରେ କୃଷି ଆଇନକୁ ନେଇ ପ୍ରଶ୍ନ ଉଠାଇଥିଲେ ଏବଂ କୃଷି ମନ୍ତ୍ରୀ କହିଥିଲେ କି ଆନ୍ଦୋଳନରେ କେତେ ଚାଷୀ ପ୍ରାଣ ହରାଇଛନ୍ତି ତାହା ତାଙ୍କ ପାଖରେ ତଥ୍ୟ ନାହିଁ। ତେବେ ଲୋକସଭାରେ ରାହୁଲ ଗାନ୍ଧୀ 500 କୃଷକଙ୍କ ତାଲିକା ପ୍ରଦାନ କରିଛନ୍ତି, ଯେଉଁ ଚାଷୀମାନେ କୃଷି ଆନ୍ଦୋଳନରେ ପ୍ରାଣ ହରାଇଛନ୍ତି। ନମ୍ବର 14, ମିସାଇଲ ସଫଳ ପରୀକ୍ଷଣ। ମୋବାଇଲ ବାଲାଷ୍ଟିକ୍ ମିସାଇଲ ପ୍ରହାରର ସଫଳ ପରୀକ୍ଷଣ ହୋଇଛି। କାଲି ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର 3 ନମ୍ବର ଲଞ୍ଚ ପ୍ୟାଡରୁ ଅପରାହ୍ନ 3ଟା 9ରେ ପ୍ରହାରର ଉତ୍କ୍ଷେପଣ କରାଯାଇଥିଲା। ଭୂପୃଷ୍ଠରୁ ଆକାଶକୁ ଲକ୍ଷ୍ୟଭେଦ କରିପାରୁଥିବା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ମିସାଇଲର ସଫଳ ପରୀକ୍ଷଣ ହୋଇଛି। ନମ୍ବର 15, ଏଲ୍ପିଜି ସିଲିଣ୍ଡର ଓଜନ କମିବ। ରୋଷେଇ ଗ୍ୟାସର ଓଜନ ହ୍ରାସ କରିବାକୁ ଯାଉଛନ୍ତି ସରକାର। ସରକାର ଏନେଇ କହିଛନ୍ତି କି ଘରୋଇ ଗ୍ୟାସର ଏଲ୍ପିଜି ସିଲିଣ୍ଡର ଓଜନ 14.2 କିଲୋଗ୍ରାମ ହେବା କାରଣରୁ ଏହାକୁ ନବା ଆଣିବା କରିବାରେ ଅସୁବିଧା ହେଉଛି। ଏଥିରେ ମହିଳାଙ୍କୁ ହେଉଥିବା ସମସ୍ୟାକୁ ଦୃଷ୍ଟିରେ ରଖି ଏହାର ଓଜନ ହ୍ରାସ କରିବାକୁ ଯୋଜନା କରାଯାଉଛି। ରାଜ୍ୟସଭାରେ ଏକ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ ଏନେଇ ସୂଚନା ଦେଇଛନ୍ତି। ନମ୍ବର 16, କୋଭିଡ ମୃତକଙ୍କୁ ମିଳିଲା 50,000 ଟଙ୍କା। କରୋନାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାରକୁ ତଥା ତାଙ୍କ ଉତ୍ତରାଧିକାରୀମାନଙ୍କୁ 50,000 ଟଙ୍କା ଆର୍ଥିକ ସହାୟତା ଦେବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହି କ୍ରମରେ ଗଞ୍ଜାମ ଜିଲ୍ଲାରେ 447 ଜଣ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ତତ୍ପରତା ପ୍ରକାଶ କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଏମାନଙ୍କ ମଧ୍ୟରୁ 12 ଜଣଙ୍କୁ 50,000 ଟଙ୍କା ମିଳିଛି। ଅନ୍ୟ ସମସ୍ତଙ୍କୁ ଆସନ୍ତା ସପ୍ତାହ ମଧ୍ୟରେ ଆର୍ଥିକ ସହାୟତା ପ୍ରଦାନ କରାଯିବ। ନମ୍ବର 17, 11ରୁ ବଢ଼ିବ ଶୀତ। ରାଜ୍ୟରେ ମେଘୁଆ ପାଗ ଓ ବର୍ଷା ଯୋଗୁଁ ଶୀତର ପ୍ରକୋପ କମିଥିଲା, ଯାହା ଆଗାମୀ 4ରୁ 5 ଦିନ ମଧ୍ୟରେ ପୁଣି ଥରେ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 11 ତାରିଖରେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ତଳକୁ ରହିବ। ତେବେ ରାଜ୍ୟରେ ଏବେ ସମସ୍ତ ସ୍ଥାନରେ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ କହିଛି।
ନମ୍ବର 18, ଟମାଟୋ କିଲୋ 140 ହେଲା। ଲଗାଣ ବର୍ଷା ହେବାରୁ ଦକ୍ଷିଣ ଭାରତରେ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଏଠାରେ ବିଲାତି ପ୍ରତି କିଲୋକୁ 140 ଟଙ୍କାରେ ବିକ୍ରି ହେଉଛି। କେନ୍ଦ୍ରୀୟ ଗ୍ରାହକ ମନ୍ତ୍ରଣାଳୟର ସଦ୍ୟତମ ତଥ୍ୟ ଅନୁସାରେ ପୂର୍ବ ଭାରତରେ ଟମାଟୋ 39 ଟଙ୍କାରୁ 80 ଟଙ୍କାରେ ପହଞ୍ଚିଛି। ସେହିପରି ପଶ୍ଚିମ ଭାରତରେ ଏହାର ଦାମ 30 ଟଙ୍କାରୁ ଏବେ 85 ଟଙ୍କାରେ ପହଞ୍ଚିଛି। ଉତ୍ତର ଭାରତରେ ବିଲାତି 30 ଟଙ୍କାରୁ ଏବେ 83 ଟଙ୍କା ହୋଇଛି। ନମ୍ବର 19, ସପ୍ତାହରେ 4 ଦିନ କାମ କରିବେ କର୍ମଚାରୀ। କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ଏବେ ସପ୍ତାହକୁ 4.5 ଦିନ କାମ କରିବେ କର୍ମଚାରୀ। ଏମିତି ଏକ ଐତିହାସିକ ନିଷ୍ପତ୍ତି ନେଇଛି ସଂଯୁକ୍ତ ଆରବ ୟୁଏଇ। ଏଠାରେ ସରକାରୀ ସୂତ୍ର ଅନୁସାରେ ଏବେ ପ୍ରତ୍ୟେକ ସପ୍ତାହର ଶୁକ୍ରବାର ମଧ୍ୟାହ୍ନରୁ ପୁରା ରବିବାର ପର୍ଯ୍ୟନ୍ତ କର୍ମଚାରୀମାନଙ୍କ ପାଇଁ ଛୁଟି ଘୋଷଣା କରାଯାଇଛି। ଏହା 2022 ଜାନୁଆରୀରୁ ଲାଗୁ ହେବ। ଏହା ସମସ୍ତ କର୍ମଚାରୀମାନଙ୍କ ପାଇଁ ବାଧ୍ୟତାମୂଳକ। ନମ୍ବର 20, ନାଗାଲାଣ୍ଡ ଗୁଳିକାଣ୍ଡ ଘଟଣା। ନାଗାଲାଣ୍ଡ ଗୁଳିକାଣ୍ଡ ଘଟଣାକୁ ନେଇ ଦିନକୁ ଦିନ କୁହୁଳୁଛି ନିଆଁ। 14 ଜଣ ସାଧାରଣ ଲୋକଙ୍କର ଜୀବନ ଯିବା ପରେ ଏବେ ସ୍ଥାନୀୟ ଲୋକମାନେ ପ୍ରତିଶୋଧ ନେବାକୁ ଅଣ୍ଟା ଭିଡ଼ିଥିବା ବେଳେ ନାଗାଲାଣ୍ଡର ଏକ ବିଦ୍ରୋହ ଗୋଷ୍ଠୀ ଖୁବ୍ ଶୀଘ୍ର ଏହାର ପ୍ରତିଶୋଧ ନିଆଯିବ ବୋଲି ନାଗାଲାଣ୍ଡର ବିଦ୍ରୋହ ଗୋଷ୍ଠୀ ଜାତୀୟ ସମାଜବାଦୀ ପରିଷଦ କହିଛି। ନମ୍ବର 21, 5000 ଟଙ୍କାରେ ଭଲ ବ୍ୟବସାୟ। ଚାକିରି ଛାଡ଼ି ବ୍ୟବସାୟ କରିବାକୁ ଚାହୁଁଥିଲେ ଆପଣମାନଙ୍କ ପାଇଁ ଭାରତ ସରକାର ଆଣିଛନ୍ତି ଏକ ବଢ଼ିଆ ଅଫର୍। ଏହି ଯୋଜନା ଅନୁସାରେ ମାତ୍ର 5000 ଟଙ୍କା ନିବେଶ କରି ଆପଣ ବ୍ୟବସାୟ କରି ବର୍ଷକୁ 2 ଲକ୍ଷ ଟଙ୍କା ପାଇପାରିବେ। ଭାରତ ସରକାରଙ୍କ ଡାକ ବିଭାଗ ପକ୍ଷରୁ ଏବେ ପୋଷ୍ଟ ଅଫିସ ଫ୍ରାଞ୍ଚାଇଜ୍ ପ୍ରଦାନ କରାଯାଉଛି। ଏହି ଯୋଜନାରେ ଦୁଇ ପ୍ରକାର ଫ୍ରାଞ୍ଚାଇଜ୍ ପ୍ରଦାନ କରାଯାଉଛି। ଆପଣଙ୍କୁ ଏଥିରେ ଫ୍ରାଞ୍ଚାଇଜ୍ ନେଲେ ମାତ୍ର 5000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ଏଥିରେ ଭଲ କମିଶନ ମଧ୍ୟ ମିଳିଥାଏ। ନମ୍ବର 22, ଫେବୃଆରୀ 26ରେ ପ୍ରୋ ଲିଗ୍ ହକି। ଏଫଆଇଏଚ୍ ପୁରୁଷ ହକି ପ୍ରୋ ଲିଗ୍ 2021-22 ସିଜିନ୍ର ଭାରତରେ ଆଠଟି ଘରୋଇ ମ୍ୟାଚ୍ ଭେନ୍ୟୁରେ ଖେଳାଯିବ। ଏହି ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ଏଠାରେ ମୋଟ ଆଠଟି ମ୍ୟାଚ୍ ଖେଳାଯିବ। ପ୍ରଥମ ଦଳ ଭାବରେ ସ୍ପେନ୍ ଭୁବନେଶ୍ୱର ଗସ୍ତରେ ଆସି ଫେବୃଆରୀ 26ରୁ 27 ତାରିଖ ମଧ୍ୟରେ ଦୁଇଟି ମ୍ୟାଚ୍ ଖେଳିବ। ପରବର୍ତ୍ତୀ ସମୟରେ ଜର୍ମାନୀ, ଆର୍ଜେଣ୍ଟିନା, ଇଂଲଣ୍ଡ ଦଳ ଆସିବେ। ପ୍ରତ୍ୟେକ ଦଳ ଦୁଇଟି ଲେଖା ମ୍ୟାଚ୍ ଖେଳିବେ। ନମ୍ବର 23, ଦକ୍ଷିଣ ଆଫ୍ରିକା ଦଳ ଘୋଷଣା। 26 ଡିସେମ୍ବରରେ ଆରମ୍ଭ ହେବାକୁ ଯାଉଥିବା ଭାରତ ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ ପାଇଁ ଦକ୍ଷିଣ ଆଫ୍ରିକା ତରଫରୁ ଦଳ ଘୋଷଣା କରାଯାଇଛି। ଏହି ସିରିଜରେ 21 ଜଣିଆ ଦଳ ଘୋଷଣା କରିଛି ଦକ୍ଷିଣ ଆଫ୍ରିକା, ଯାହାର ନେତୃତ୍ୱ ନେବେ ଡିନ୍ ଏଲାଗାର। ନମ୍ବର 24, ଘରୋଇ ମାଟିରେ ଟି-20 ଖେଳିବେ ଗେଲ୍। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି କ୍ରିସ୍ ଗେଲ୍। ଏହା ସହିତ ସମସ୍ତ କ୍ରିକେଟ ପ୍ଲାଟଫର୍ମକୁ ସେ ବାଏ ବାଏ କହିଛନ୍ତି। ତେବେ ଟି-20ର ସେ ଯେଉଁ ସଫଳତା ପାଇଛନ୍ତି, ଏହା ସମସ୍ତଙ୍କ ପାଇଁ ସ୍ୱପ୍ନ। ଖବର ଅନୁସାରେ ଜାନୁଆରୀ 16ରେ ୱେଷ୍ଟଇଣ୍ଡିଜ୍ ଓ ଆୟାରଲାଣ୍ଡ ମଧ୍ୟରେ ଏକମାତ୍ର ଟି-20 ମ୍ୟାଚ୍ ଖେଳାଯିବ। ଏହା କ୍ରିସ୍ ଗେଲଙ୍କ ଶେଷ ମୁକାବିଲା ହୋଇପାରେ। ନମ୍ବର 25, ଆଜିର ସୁନା ଓ ରୂପା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ ସୁନା ଦର ସ୍ଥିର ଅଛି। ଆଜି ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର ପ୍ରତି 10 ଗ୍ରାମକୁ 44,750 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 49,070 ଟଙ୍କା ରହିଛି। ଅନ୍ୟପଟରେ ରୂପା ଦାମ ପ୍ରତି କିଲୋକୁ 100 ଟଙ୍କା କମିଛି। ଆଜି ରୂପା ପ୍ରତି କିଲୋକୁ 61,500 ଟଙ୍କା ରହିଥିବା ଜଣାପଡ଼ିଛି।